ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର JNV entrance 2023 ପାଇଁ ଗଣିତ। ଏବଂ ଆଜି ଆମର ଏଇ ଆମର ମଡ଼େଲ ପେପରରେ ଆମେ ସମଦୂରତା ବେଗ ଉପରେ କେତେ ଗୁଡ଼ିଏ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ଆମର ଆଗରୁ କୋଶ୍ଚିନ୍ ଆସିସାରିଛି। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ ହେଇଯାଅ, ଯାହାଫଳରେ ସବୁ କ୍ଲାସ୍ ଗୁଡ଼ିକ ତୁମେ ପାଇପାରିବ। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ରହିଛି। ଗୋଟିଏ ସାଇକେଲ ଚଢ଼ାଳି 10 ସେକେଣ୍ଡରେ 30 ମିଟର ଗତି କରେ, ମିନିଟ୍ ପ୍ରତି ତାର ବେଗ କେତେ? ଦେଖ, ସେ କହିଲା ସାଇକେଲ ଚଢ଼ାଳି 10 ସେକେଣ୍ଡରେ କେତେ ଯାଉଛି ନା 10 ସେକେଣ୍ଡରେ ସେ ଯାଉଛି ପିଲାମାନେ 30 ମିଟର। ତାହେଲେ 1 ସେକେଣ୍ଡରେ କେତେ ଯିବ ନା 1 ସେକେଣ୍ଡରେ ଯିବ 30/10 ସମାନ କେତେ ଆସିଲା? 30/10 ସମାନ 3 ମିଟର। ତାହେଲେ 1 ସେକେଣ୍ଡରେ ସେ କେତେ ବାଟ ଗଲା? 3 ମିଟର। ଆମେ ବାହାର କରିବା କ'ଣ? ତାର ମିନିଟ୍ ପ୍ରତି ବେଗ। ତା ଅର୍ଥ 60 ସେକେଣ୍ଡରେ ସେ କେତେ ବାଟ ଯାଏ? 60 ସେକେଣ୍ଡରେ ଯାଏ 60 ଗୁଣନ 3। 60 ଗୁଣନ 3 କେତେ? 180। ତାହେଲେ ଉତ୍ତର କେତେ ଆସିଲା? ଉତ୍ତର ଆମର ପଳେଇ ଆସିଲା 180 ମିଟର। ଓକେ, ସେ ପଚାରିଥିଲା କ'ଣ ନା 10 ସେକେଣ୍ଡରେ 30 ମିଟର ଗତି କରୁଛି, ତାହେଲେ ମିନିଟ୍ ପ୍ରତି ତାର ବେଗ କେତେ? ଆମେ ଲେଖିଲେ 10 ସେକେଣ୍ଡରେ 30 ମିଟର, 1 ସେକେଣ୍ଡରେ 3 ମିଟର, ତାହେଲେ 60 ସେକେଣ୍ଡରେ କେତେ ନା 180 ମିଟର ଆମର ଆନ୍ସର ଆସିଲା। ଏବଂ 180 ମିଟର ଅପସନ୍ 1ରେ ଆଭେଲେବୁଲ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦେଖ, ଗୋଟିଏ ରେଳଗାଡ଼ି 1.1 ବିଭକ୍ତ 2 ଘଣ୍ଟାରେ 90 କିମି ଦୂରତା ଅତିକ୍ରମ କଲେ ତାହାର ଘଣ୍ଟା ପ୍ରତି ବେଗ କେତେ? 1.1 ବିଭକ୍ତ 2 ଘଣ୍ଟା ହେଲା, ତା ଅର୍ଥ 2 କେ 2, 2 1 3, 3 ବିଭକ୍ତ 2 ଘଣ୍ଟା। ତାହେଲେ ଆମେ ଏଠାରେ କ'ଣ ଲେଖିପାରିବା? 3 ବିଭକ୍ତ 2 ଘଣ୍ଟାରେ ଯାଏ କେତେ ନା 90 କିଲୋମିଟର। 3 ବିଭକ୍ତ 2 ଘଣ୍ଟାରେ ଯାଏ କେତେ? 90 କିଲୋମିଟର। ତାହାର ଘଣ୍ଟା ପ୍ରତି ବେଗ ସେ ପଚାରିଛି। ଘଣ୍ଟା ପ୍ରତି ବେଗର ଅର୍ଥ 1 ଘଣ୍ଟାରେ ସେ କେତେ ବାଟ ଯିବ। ତାହେଲେ 1 ଘଣ୍ଟାରେ ଯିବ 90 ହରଣ 3 ବିଭକ୍ତ 2। ତାକୁ ଆମେ ଯଦି ଓଲଟେଇକି ଲେଖିବା ହରଣଟାକୁ କ'ଣ ହେବ? 90 ହରଣ, ସରି, ଗୁଣନ କରି ଲେଖିବା, 90 ଗୁଣନ 2 ବିଭକ୍ତ 3। 3କୁ 90 କଟିଲେ 30, 30 ଦୁଗୁଣେ 60 କିଲୋମିଟର। ତାହେଲେ ତାର ଘଣ୍ଟା ପ୍ରତି ବେଗ କେତେ ଆସିବ? 60 କିଲୋମିଟର। ଦେଖ, ଅପସନ୍ 2ରେ ଆଭେଲେବୁଲ୍ ଅଛି। ଠିକ୍ ଅଛି। ତ କୋଶ୍ଚିନ୍କୁ ଆଉ ଥରେ ମୁଁ ପଢ଼ି ଦେଉଛି। ଦେଖ, ସେ ପ୍ରଥମରେ କହିଲା ଯେ ଏଠି ରେଳଗାଡ଼ି କେତେ ଘଣ୍ଟା ଯାଇଛି? 1.1 ବିଭକ୍ତ 2 ଘଣ୍ଟାରେ କେତେ ବାଟ ଗଲା? 90 କିଲୋମିଟର। ସିଏ ପଚାରିଥିଲା ଘଣ୍ଟା ପ୍ରତି ବେଗ କେତେ ହେବ। ତାହେଲେ 1.1 ବିଭକ୍ତ 2 ଘଣ୍ଟା ମାନେ 3 ବିଭକ୍ତ 2 ଘଣ୍ଟା। ତେଣୁ ମୁଁ ଲେଖିଲି ଏଠି କ'ଣ ପିଲାମାନେ? ଏଠି ଲେଖିଲି ମୁଁ 3 ବିଭକ୍ତ 2 ଘଣ୍ଟାରେ ଯାଏ କେତେ? 90 କିଲୋମିଟର। ତାହେଲେ ଘଣ୍ଟା ପ୍ରତି ବେଗ ମାନେ 1 ଘଣ୍ଟା, 1 ଘଣ୍ଟାରେ ଯାଏ 90 ହରଣ 3/2। ତାପରେ 90କୁ ଆମେ 2/3ରେ ଗୁଣନ କଲେ ଉଲଟେଇକି ଆମର ଉତ୍ତର ମିଳିଗଲା 60 କିଲୋମିଟର। ଆଉ ସେ 60 କିଲୋମିଟର କେଉଁଠି ଆଭେଲେବୁଲ୍ ଅଛି? ଅପସନ୍ ନମ୍ବର 2ରେ ଆଭେଲେବୁଲ୍ ଅଛି। ତେଣୁ 2 ହେବ ୟାର କରେକ୍ଟ ଆନ୍ସର। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଦେଖ, ଗୋଟିଏ ରେଳଗାଡ଼ି ଘଣ୍ଟା ପ୍ରତି 60 କିମି ବେଗରେ ଗତି କରେ, କେତେ ତାର ବେଗ ନା 60 କିଲୋମିଟର ପର ଆୱାର। ଓକେ, ଏବଂ ରେଳଗାଡ଼ିର ଦୈର୍ଘ୍ୟ 500 ମିଟର ହେଲେ ରେଳଗାଡ଼ିଟି ଗୋଟିଏ ବତି ଖୁଣ୍ଟକୁ କେତେ ସମୟରେ ଅତିକ୍ରମ କରିବ? ଏଠି ମନେ ରଖ ପିଲାମାନେ, ବତି ଖୁଣ୍ଟକୁ ଅତିକ୍ରମ କରିବାର ଅର୍ଥ ସେ ନିଜ ଦୂରତାକୁ ହିଁ ଅତିକ୍ରମ କରେ। ହେଲେ ନିଜର ଦୂରତା କେତେ ବା ନିଜର ଦୈର୍ଘ୍ୟ କେତେ ନା ନିଜର ଦୈର୍ଘ୍ୟ ହେଉଛି 500 ମିଟର। ତାହେଲେ ସେ 500 ମିଟରକୁ କେତେ ସମୟ ଲାଗିବ ବୋଲି ସେ ପଚାରିଛି। ଦେଖ, ଏଠି ପ୍ରଥମେ ତୁମେ ଜାଣିବା ଦରକାର ଯେ ବତି ଖୁଣ୍ଟ ଅତିକ୍ରମ କରିବା, ଓକେ, ବତି ଖୁଣ୍ଟ ଅତିକ୍ରମ କରିବା ଅର୍ଥ ନିଜର ଦୈର୍ଘ୍ୟ, ଓକେ, ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା।
ଆମକୁ କ'ଣ ଦେଇଛି? 60 କିଲୋମିଟର ପର ଆୱାର ଅଲରେଡ଼ି ଦେଇଦେଇଛି। 60 କିଲୋମିଟର ପର ଆୱାର ମାନେ ଆମେ ଏଠାରେ କ'ଣ ଜାଣିଲେ ନା 60 କିଲୋମିଟରକୁ କେତେ ମିଟର? 6000 ମିଟର, ସରି, 60,000 ମିଟର। 60,000 ମିଟରକୁ କେତେ ସେକେଣ୍ଡ ନା 3600 ସେକେଣ୍ଡ। 60,000 ମିଟରକୁ ଲାଗିଲା 3600 ସେକେଣ୍ଡ। ତାହେଲେ 1 ମିଟରକୁ କେତେ ଲାଗିବ ନା 1 ମିଟରକୁ ଲାଗିବ 3600 ବାଇ 60,000। ଓକେ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 6 6 36, 6ରେ କଟିଲେ 100, 2 ତିରିକି 6, 2ରେ କଟିଲେ 50। ତ କେତେ ଆସିଲା? 3 ବିଭକ୍ତ 50। ଇଏ ହେଲା 1 ମିଟର। ତାହେଲେ 500 ମିଟରକୁ 500 ଗୁଣନ 3 ବିଭକ୍ତ 50, 50 ଦଶା 500, ତାହେଲେ 10 ତିରିକି କେତେ ସେକେଣ୍ଡ ଆସିଲା ଉତ୍ତର? 30 ସେକେଣ୍ଡ। କେତେ ସେକେଣ୍ଡ? 30 ସେକେଣ୍ଡ। ଦେଖ, ଆଭେଲେବଲ୍ ଅଛି ଅପସନ୍ 2ରେ 30 ମିନିଟ୍ ଅଛି, ଆଉ ଅପସନ୍ 4ରେ 30 ସେକେଣ୍ଡ ଅଛି। ତେଣୁ ଉତ୍ତରଟା କେତେ? 30 ସେକେଣ୍ଡ। ତ ଅପସନ୍ 4 ହେଉଛି ଏହାର କରେକ୍ଟ ଆନ୍ସର, ଯେଉଁଟାକି 30 ସେକେଣ୍ଡ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଗୋଟିଏ ରେଳଗାଡ଼ିର ଦୈର୍ଘ୍ୟ 400 ମିଟର, 600 ମିଟର। ସେ କହିଲା ରେଳଗାଡ଼ିର ଦୈର୍ଘ୍ୟ ଦେଇଛି 600, ପୋଲର ଦୈର୍ଘ୍ୟ ଦେଉଛି 400। ସେ କହୁଛି ରେଳଗାଡ଼ିଟି ପୋଲକୁ 1 ମିନିଟରେ ଅତିକ୍ରମ କଲା, ତେବେ ରେଳଗାଡ଼ିଟିର ଘଣ୍ଟା ପ୍ରତି ବେଗ କେତେ? ଦେଖ, ଏଠି କ'ଣ କଲା ନା ରେଳଗାଡ଼ିର ଦୈର୍ଘ୍ୟ ଦେଇଛି 600, ପୋଲ ଦେଇଛି 400, ପୋଲ ଅତିକ୍ରମ କଲା ସେ। ଏଠି ଆମେ ଜାଣି ରଖିବା ଦରକାର ଯେ ପୋଲ ଅତିକ୍ରମ କରିବାଟା, ପୋଲ ଅତିକ୍ରମଟା କାର କାର ଅତିକ୍ରମ ସହିତ, ମାନେ କାର କାର ଦୈର୍ଘ୍ୟ ସହିତ ସମାନ ନା ପୋଲର ଦୈର୍ଘ୍ୟ ପ୍ଲସ୍ କାର ଦୈର୍ଘ୍ୟ ନା ରେଳଗାଡ଼ିର ଦୈର୍ଘ୍ୟ। ତାହେଲେ ସେଇଟା ହେଉଛି ଆମର ଟୋଟାଲ ସିଏ ପୋଲ ବର୍ତ୍ତମାନ ଅତିକ୍ରମ କଲା ବୋଲି କହିବା। ହେଲେ ପୋଲର ଦୈର୍ଘ୍ୟ ଏଠାରେ କେତେ ଅଛି? ସେ କହିଛି ପୋଲର ଦୈର୍ଘ୍ୟ 400, ରେଳଗାଡ଼ି ହେଉଛି 600। ତାହେଲେ ପୋଲର ଦୈର୍ଘ୍ୟ ହେଉଛି 400 ମିଟର, ରେଳଗାଡ଼ି ହେଉଛି 600 ମିଟର। ତାହେଲେ ମୋଟ କେତେ ମିଟର ସେ ଅତିକ୍ରମ କରିବ? 1000 ମିଟର ସିଏ ଅତିକ୍ରମ କରିବ। ସେ କହିଛି ସେତିକି ଅତିକ୍ରମ କରିବାକୁ କେତେ ମିନିଟ୍ ଲାଗିଛି? 1 ମିନିଟ୍। ତାହେଲେ ଆମେ ଏଠାରେ ଲେଖିପାରିବା 1 ମିନିଟକୁ ସିଏ କେତେ ବାଟ ଯାଉଛି ନା 1000 ମିଟର। ତାହେଲେ 60 ମିନିଟକୁ କେତେ ବାଟ ଯିବ ନା 60 ଗୁଣନ 1000, ତା ଅର୍ଥ 60,000 ମିଟର। ୟାକୁ ଯଦି କିଲୋମିଟର ଲେଖିବା 60 କିଲୋମିଟର। ତାହେଲେ ତାର ଘଣ୍ଟା ପ୍ରତି ବେଗ କେତେ ଆସିଲା? 60 କିଲୋମିଟର। ଦେଖ, ଅପସନ୍ 3ରେ ଆଭେଲେବୁଲ୍ ଅଛି। ବୁଝିପାରିଲ? ଦେଖ, ଆଉ ଥରେ ମୁଁ ୟାକୁ ରିପିଟ୍ କରୁଛି। ସେ ଦେଇଥିଲା ରେଳଗାଡ଼ିର ଦୈର୍ଘ୍ୟ ଦେଇଛି କେତେ? 600, ଆଉ ପୋଲର ଦୈର୍ଘ୍ୟ ଦେଲା 400। ଯେହେତୁ ସେ ପୋଲକୁ ଅତିକ୍ରମ କରିବ, ତେଣୁ ପୋଲ ଅତିକ୍ରମ କରିବା ଯାହା, ପୋଲର ଦୈର୍ଘ୍ୟ ପ୍ଲସ୍ ରେଳଗାଡ଼ିର ଦୈର୍ଘ୍ୟ ସିଏ ଅତିକ୍ରମ କରୁଛି। ବୁଝିହେଲା? ଅତିକ୍ରମ କରିବାକୁ କେତେ ସମୟ ଲାଗୁଛି ନା 1 ମିନିଟ୍। ଯଦି 1 ମିନିଟ୍ ଲାଗୁଛି, ଟୋଟାଲ ଦୈର୍ଘ୍ୟ କେତେ ନା ପୋଲର ଦୈର୍ଘ୍ୟ ହେଲା 400 ମିଟର, ରେଳଗାଡ଼ିର ଦୈର୍ଘ୍ୟ ହେଲା 600 ମିଟର। ତାହେଲେ ଟୋଟାଲ ସେ 1 ମିନିଟ୍ରେ କେତେ ବାଟ ଗଲା? 1000 ମିଟର। ତାହେଲେ ମୁଁ ଲେଖିଲି କ'ଣ? ମୁଁ ଲେଖିଲି 1 ମିଟରକୁ ସିଏ ଯାଏ 1000 ମିଟର। ତାହେଲେ 60 ମିଟର ମିନିଟ୍ରେ ସିଏ ଯିବ 60 ଗୁଣନ 1000 ସମାନ 60,000 ମିଟର ବା 60 କିଲୋମିଟର। ଓକେ, କେତେ ବାଟ ଗଲା? 60 କିଲୋମିଟର ବାଟ ସିଏ ଗଲା। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର ଆସିବ ଅପସନ୍ 3, ସିଏ ହେଇଯିବ କ'ଣ? 60 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଗୋଟିଏ ବସ୍ ବାଲେଶ୍ୱରରୁ ବ୍ରହ୍ମପୁର ଯିବା ଲାଗି 9 ଘଣ୍ଟା 20 ମିନିଟ୍ ସମୟ ନିଏ। କେତେ ସମୟ ନିଏ? 9 ଘଣ୍ଟା 20 ମିନିଟ୍। ବସ୍ଟି ବାଲେଶ୍ୱରରୁ ସକାଳ 7ଟାରେ ବାହାରିଲା। କେତେଟାରେ ବାହାରିଲା? ସକାଳ 7ଟା, ତା ଅର୍ଥ 7ଟା AMରେ ବାହାରିଛି। ସେ କହିଛି ବ୍ରହ୍ମପୁରରେ କେତେବେଳେ ପହଞ୍ଚିବ? ବ୍ରହ୍ମପୁର ଯିବା ପାଇଁ କେତେ ସମୟ ଲାଗୁଛି ନା ବ୍ରହ୍ମପୁର ଯିବା ପାଇଁ ତାକୁ 9 ଘଣ୍ଟା 20 ମିନିଟ୍ ଲାଗୁଛି। ତାହେଲେ 9 ଘଣ୍ଟା 20 ମିନିଟ୍ ମିଶାଇ ଦିଅ, ତ ଇଏ ହେଇଗଲା 20, 7 9 16। କେତେ ଆସିଲା? 16ଟା 20। ଯଦି ଆମେ ଲେଖିବା ତାକୁ 12 ଘଣ୍ଟିଆ ଟାଇମ୍ରେ, ତାହେଲେ 16ରୁ 12 ବିୟୋଗ କରିବା, ତାହେଲେ କେତେ ଆସିବ? 4ଟା 20 PM। କେତେ ଆସିବ?
4:20 PM। 4:20 PM କେଉଁଠି ଅଛି ନା ଅପସନ୍ 1ରେ ଆଭେଲେବୁଲ୍ ଅଛି। ଅପରାହ୍ନ 4:20ରେ ସିଏ ପହଞ୍ଚିବ। ବୁଝିପାରିଲ? ବସ୍ଟି କେଉଁଠୁ ବାହାରିଲା? ବାଲେଶ୍ୱରରୁ। କେତେବେଳେ ବାହାରିଲା? 7ଟାରୁ। କେତେ ସମୟ ଲାଗିବ ବ୍ରହ୍ମପୁରକୁ? 9 ଘଣ୍ଟା 20 ମିନିଟ୍। 9 ଘଣ୍ଟା 20 ମିନିଟ୍ ମିଶାଇ ଦେଲେ ଆସିଗଲା 16 ଘଣ୍ଟା 20 ମିନିଟ୍। 16 ଘଣ୍ଟା 20 ମିନିଟ୍କୁ ଆମେ ଯଦି 12 ଘଣ୍ଟିଆରେ ପ୍ରକାଶ କରିବା, 4:20 PM, ଯେଉଁଟାକି ଆମର ଅପସନ୍ରେ ଆଭେଲେବୁଲ୍ ଅଛି, ଅପରାହ୍ନ 4:20। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଦେଖ, ଏଇଟା ବି ଠିକ୍ ସେମିତି କ୍ୱେଶ୍ଚିନ୍ ଦେଇଛି। ଗୋଟିଏ ଉଡ଼ାଜାହାଜ 19:50 ସମୟରେ ଦିଲ୍ଲୀରୁ ବାହାରି 22:30 ସମୟରେ ଭୁବନେଶ୍ୱରରେ ପହଞ୍ଚିଲା। ଦିଲ୍ଲୀରୁ ଭୁବନେଶ୍ୱର ଉଡ଼ାଜାହାଜକୁ କେତେ ସମୟ ଲାଗିଲା? ଏଇଟା ଇଜି କ୍ୱେଶ୍ଚିନ୍ ଅଛି। ତ ଇଏ ପହଞ୍ଚିଛି କେତେଟାରେ ନା 22:30ରେ, ଆଉ ଛାଡ଼ିଛି କେତେଟାରେ? 19:50ରେ। ତାହେଲେ ବିୟୋଗ କରିଦେବା, 30ରୁ ତ 50 ଯିବ ନାହିଁ। ଏକ ଘଣ୍ଟା ଆଣିଲେ, ଏକ ଘଣ୍ଟା ଆଣିଲେ କେତେ? 60 ମିନିଟ୍। 60 30 କେତେ ହେଲା? 90। 90ରୁ 50 ଗଲେ ଇଏ ହେଲା 40 ମିନିଟ୍। ଆଉ ଏପଟେ 22ରୁ 1 ଯାଇଛି 21, 21ରୁ 19 ଗଲେ 2, 2 ଘଣ୍ଟା 40 ମିନିଟ୍। ଦେଖ, ଅପସନ୍ 3ରେ ଆଭେଲେବୁଲ୍ ଅଛି 2 ଘଣ୍ଟା 40 ମିନିଟ୍। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ ନମ୍ବର 3। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦେଖ, ସେ କହିଲା 100 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଟ୍ରେନ୍ ମିନିଟ୍ ପ୍ରତି 600 ମିଟର ବେଗରେ ଗୋଟିଏ ପୋଲକୁ 1 ମିନିଟ୍ରେ ଅତିକ୍ରମ କଲା, ପୋଲଟିର ଦୈର୍ଘ୍ୟ କେତେ? ଦେଖ, ଏଠି ବି ସେଇ ପୋଲ ଅତିକ୍ରମ କରିଛି। ଯଦି ପୋଲ ଅତିକ୍ରମ କରିଛି, ତାହେଲେ ମୁଁ କହିଥିଲି କ'ଣ ନା ପୋଲ ଯେତେବେଳେ ସିଏ ଅତିକ୍ରମ କରେ, ସେତେବେଳେ କ'ଣ କ'ଣ ସେ ଅତିକ୍ରମ କରେ ନା ରେଳଗାଡ଼ିର ଦୈର୍ଘ୍ୟ, ରେଳଗାଡ଼ିର ଦୈର୍ଘ୍ୟ ପ୍ଲସ୍ ଆଉ କାହାର ଦୈର୍ଘ୍ୟ ନା ପୋଲର ଦୈର୍ଘ୍ୟ, ପୋଲର ଦୈର୍ଘ୍ୟ, ସେ ଦୁଇଟା ଯାକ ଅତିକ୍ରମ କରୁଛି। ଓକେ, କୋଉଟା କୋଉଟା? ଦୁଇଟା ଯାକ ସେ ଅତିକ୍ରମ କରୁଛି। ଯଦି ଦୁଇଟା ଯାକ ସେ ଅତିକ୍ରମ କରୁଛି, ତାହେଲେ କ'ଣ କରାହେବ ନା ପୋଲ ଅତିକ୍ରମ କରିବାକୁ କେତେ ସମୟ ଲାଗୁଛି ନା 1 ମିନିଟ୍। ଓକେ, ପୋଲ ଅତିକ୍ରମ କରିବାକୁ କେତେ ମିନିଟ୍ ଲାଗୁଛି? 1 ମିନିଟ୍। ଟ୍ରେନ୍ର ଦୈର୍ଘ୍ୟ କେତେ ନା ରେଳଗାଡ଼ିର ଦୈର୍ଘ୍ୟ ଦେଇଛି କେତେ ନା 100 ମିଟର। ଆଉ ଆମର ଟ୍ରେନ୍ଟି ମିନିଟ୍ ପ୍ରତି କେତେ ବେଗରେ ଯାଉଛି? 600 ମିଟର ବେଗରେ। ମିନିଟ୍ ପ୍ରତି କେତେ ନା ମିନିଟ୍ ପ୍ରତି ହେଉଛି 600 ମିଟର। ତାହେଲେ ପୋଲ ଅତିକ୍ରମ କରିବା ଯେଉଁ ଟୋଟାଲ ଯାଉଛି 1 ମିନିଟ୍ରେ, ସିଏ ହେଉଛି 600 ମିଟର। ଆଉ 600 ମିଟର ଟୋଟାଲ ଗଲାବେଳେ ରେଳଗାଡ଼ିଟା କେତେ? ରେଳଗାଡ଼ି 100। ତାହେଲେ ପୋଲ କେତେ ନା ପୋଲ ହେଉଛି 600 ମିଟର ଫେରାଣ 100 ମିଟର। ତାହେଲେ ଉତ୍ତର କେତେ ଆସିବ? ଉତ୍ତର ଆସିବ 500 ମିଟର। ବୁଝିପାରିଲ? ଉତ୍ତର କେତେ ଆସିବ? 500 ମିଟର। ଗଣିତଟି ବୁଝିହେଲା? ଦେଖ, ସେ କହିଛି ପୋଲଟିକୁ 1 ମିନିଟ୍ ଅତିକ୍ରମ କରେ ଏବଂ 1 ମିନିଟ୍ରେ ସିଏ 600 ମିଟର ବାଟ ଯାଏ। ପୋଲ ଅତିକ୍ରମ କରିବାର ଅର୍ଥ ହେଲା ରେଳଗାଡ଼ିର ଦୈର୍ଘ୍ୟ ଆଉ ପୋଲର ଦୈର୍ଘ୍ୟ ଦୁଇଟା ଯାକ ସେ ଅତିକ୍ରମ କରୁଛି। ଯଦି 1 ମିନିଟ୍ ଟୋଟାଲ 600 ଯାଉଛି, ରେଳଗାଡ଼ିର ଦୈର୍ଘ୍ୟ ହେଲା 100, ତାହେଲେ ପୋଲର ଦୈର୍ଘ୍ୟ କେତେ ହେବ ନା 600ରୁ 100 ବିୟୋଗ କରିବା। ତାହେଲେ ୟାର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ ନମ୍ବର 3। 3 ହେଉଛି ୟାର କରେକ୍ଟ ଆନ୍ସର। ଓକେ, ଆଶା କରୁଛି ଏ ଗଣିତଟି ସମସ୍ତେ କ୍ଲିଅର ହେଇଯାଇଥିବ। ନେକ୍ସଟ ଗଣିତକୁ ଯିବା। ସେ ଦେଲା ଗୋଟିଏ ଜିପ୍ ଗାଡ଼ି 6 ଘଣ୍ଟାରେ 180 କିମି ଅତିକ୍ରମ କରେ, ତାହେଲେ 2 ଘଣ୍ଟାରେ କେତେ ବାଟ ଯିବ? ଏଇଟା ପୁରା ଇଜି ଅଛି। ସେ କହିଛି 6 ଘଣ୍ଟାରେ ଯାଉଛି କେତେ? 180 କିଲୋମିଟର। ତାହେଲେ 1 ଘଣ୍ଟାରେ ଯିବ ନା 180 ବାଇ 6, 6ରେ କାଟିଦେଲେ କେତେ ଆସିଲା? 30 କିଲୋମିଟର। ତାହେଲେ ଘଣ୍ଟାକୁ ଯାଉଛି କେତେ? ଘଣ୍ଟାକୁ ଯାଉଛି 30। 2 ଘଣ୍ଟାରେ କେତେ ଯିବ ନା 30 ଗୁଣନ 2 ସମାନ 60 କିଲୋମିଟର। ତ 60 କିଲୋମିଟର ହେଉଛି ଅପସନ୍ 1ରେ ଆଭେଲେବଲ୍ ଅଛି, ସିଏ ହେଉଛି ଆମର କରେକ୍ଟ ଆନ୍ସର, ଯେଉଁଟାକି 60 କିଲୋମିଟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖ, ଏଠି ସେ କ'ଣ ଦେଲା? ସେ କହିଛି ଗୋଟିଏ ଗାଡ଼ିର ଘଣ୍ଟା ପ୍ରତି ବେଗ 80 କିଲୋମିଟର। କେତେ କିଲୋମିଟର ଦେଲା? 80 କିଲୋମିଟର। କଟକରୁ କଲିକତା ଗାଡ଼ିଟି ଯିବାକୁ 10 ଘଣ୍ଟା ଲାଗେ। ଯଦି ଏହି ସମୟରେ ଗାଡ଼ି ମଝିରେ 2.1 2 ଘଣ୍ଟା ଅଟକିଥାଏ, ତେବେ କଟକ ଓ କଲିକତା ମଧ୍ୟରେ ଦୂରତା କେତେ? ଦେଖ, ଟୋଟାଲ କେତେ ସମୟ ଲାଗୁଛି? 10 ଘଣ୍ଟା। ଅଟକିଛି କେତେ ସମୟ ନା 2.1 2 ଘଣ୍ଟା। ତାହେଲେ ଆକ୍ଚୁଆଲି ଗାଡ଼ି ରନିଂ କଲା କେତେ ନା 10 ଘଣ୍ଟାରୁ 2 ଅଧେ ଘଣ୍ଟା ଯଦି ଆମେ ବିୟୋଗ କରିବା, 7.1 ବିଭକ୍ତ 2 ଘଣ୍ଟା ଆସିବ। ସେ ପଚାରିଛି ଦୂରତା କେତେ? ଯଦି ଘଣ୍ଟାକୁ ସିଏ ଯାଉଛି କେତେ ନା 80 କିଲୋମିଟର, ତାହେଲେ ଘଣ୍ଟାକୁ ଯଦି 80 କିଲୋମିଟର ଗଲା, 7.1 ବିଭକ୍ତ 2 ଘଣ୍ଟାରେ ସେ କେତେ ବାଟ ଯିବ? ତ 80 ଗୁଣନ 15 ବାଇ 2, ଦୁଇରେ କଟିଗଲେ 2 ଚଉ 8 0, 15 ଚଉ 60, ଆଉ ଗୋଟେ ଶୂନ ଲାଗିଲା। ତାହେଲେ କେତେ କିଲୋମିଟର ଉତ୍ତର ଆସିଲା? 600 କିଲୋମିଟର। କେତେ କିଲୋମିଟର? 600 କିଲୋମିଟର। ଅପସନ୍ 1ରେ ଆଭେଲେବୁଲ୍ ଅଛି। ଠିକ୍ ଅଛି, ଦେଖ ଆଉ ଥରେ ଗଣିତଟାକୁ କହିଦେଉଛି। କୋଶ୍ଚିନ୍ ଟିକେ ଲମ୍ବା ଅଛି, କୋଶ୍ଚିନ୍କୁ ପ୍ରଥମେ ବୁଝିବ। ସେ କହିଛି ଘଣ୍ଟା ପ୍ରତି ବେଗ 80 କିଲୋମିଟର ପ୍ରଥମେ ଦେଇଦେଲା। ପ୍ରଥମେ କହିଲା କଟକରୁ ଯେତେବେଳେ କଲିକତା ଗାଡ଼ିଟି ଯାଉଛି 10 ଘଣ୍ଟା ସମୟ ଲାଗୁଛି। 10 ଘଣ୍ଟା ସମୟ ସେ ଯିବା ଭିତରେ 2 ଘଣ୍ଟା ଅଧେ ଗାଡ଼ି ଅଟକୁଛି। ତାହେଲେ ପ୍ରକୃତରେ ଯାଉଛି କେତେ ନା 10 ଘଣ୍ଟା ଯଦି ସେ 2 ଘଣ୍ଟା ଅଧେ ଗାଡ଼ି ଯେଉଁ ଅଟକୁଛି ବିୟୋଗ କରିଦେବା, ତାହେଲେ ଗାଡ଼ିଟା ଟୋଟାଲ ଯାଉଛି ତାହେଲେ କେତେ ସମୟ ନା 7 ଘଣ୍ଟା ଅଧେ। ପ୍ରଥମେ ଆମେ ଜାଣିଲେ ଯେ ଆମର ଗାଡ଼ିର ବେଗ ହେଉଛି କେତେ? 80 କିଲୋମିଟର ପ୍ରତି ଘଣ୍ଟା। ତାହେଲେ 7 ଘଣ୍ଟା ଅଧେରେ କେତେ ବାଟ ଯିବ ନା 80 ଗୁଣନ 7 ଘଣ୍ଟା ଅଧେ। ତ ଉତ୍ତର ଆସିଲା କେତେ? 600 କିଲୋମିଟର। ଓକେ, ତ ଆଶା କରୁଛି ଏ ଗଣିତଟି ମଧ୍ୟ ତୁମେ କ୍ଲିଅରଲି ବୁଝି ଯାଇଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିଦେବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all of you.